ସମସ୍ତଙ୍କୁ ଜୟ ଶ୍ରୀରାମ। ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ବିଶ୍ୱ ଶାନ୍ତି ଯଜ୍ଞର ମଣ୍ଡପକୁ ସଜବାଜ କରୁଛୁ, ଡେକୋରେସନ୍ କରୁଛୁ। ଆପଣମାନଙ୍କୁ ଦେଖେଇବୁ କି ଆଜି ଆମର କ'ଣ କ'ଣ କରୁଛୁ ଏଇ ଡେକୋରେସନ୍। ଦେଖନ୍ତୁ, ଆମର ଭକ୍ତମାନେ ସବୁ ଲାଗି ପଡ଼ିଛନ୍ତି ଡେକୋରେସନ୍ କରବାରେ। ସମସ୍ତ ଭକ୍ତମାନେ ମିଳିମିଶିକି ଏଇ କାର୍ଯ୍ୟଟି କରୁଛନ୍ତି। ସୁନ୍ଦର ଭାବରେ ସେମାନେ ଗଛ ଗୁଡ଼ିକୁ ସାଇଜ୍ କରି ରଖୁଛନ୍ତି ଏବଂ ସଜବାଜ କରୁଛନ୍ତି। ଦେଖନ୍ତୁ, ଆମର ଭାଇମାନେ ସମସ୍ତେ ମିଳିମିଶିକି କରୁଛନ୍ତି। ଜୟ ଶ୍ରୀରାମ। ଆମର ଏବେ ବାଉଁଶକୁ ଫାଳୁଛନ୍ତି ଭାଇମାନେ।
ହଁ, ଏନ୍ତା ଠୁ ଖାଲି ହେଇ କୁନାଟା ନି ବାଜ।
ଆମର ଦୁଲୁ ଭାଇ ଉପରେ ଚଢ଼ିକି ସେମାନେ ଏବେ ରସି ବାନ୍ଧ। ଜୟ ଶ୍ରୀରାମ। ଆଉ ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଡେକୋରେସନ ପାଇଁ ଆସିଛୁ।
ଓହୋ, ଡେକୋରେସନ୍ ପାଇଁ ଆସିଛ ନାଇଁ କି? ହଁ, ସବୁ ଭକ୍ତମାନେ ଆଜି ଡେକୋରେସନ୍ ପାଇଁ ଏକଜୁଟ ହେଇଯାଇଛନ୍ତି। ଆମର ଏବେ ପାଲ ଦିଆଯାଉଛି ଉପରେ, ଦେଖନ୍ତୁ, ପାଲ ଦେଉଛନ୍ତି। ଦେଖନ୍ତୁ, ଏବେ ଆମର ଲୁଣ୍ଡା ଦିଆହେଉଛି, ତାପରେ ତା ଉପରେ ଝୋଟି ଦିଆହେବ। ଆମର ଛୋଟ ଭଉଣୀଟିଏ କରୁଛନ୍ତି। ଆମର ଭକ୍ତମାନେ ସବୁ ଅଛନ୍ତି। ଏବେ ଆମର ଯଜ୍ଞ ମଣ୍ଡପର ଉପରେ ଆମର ପାଲ ଦେଇ ଦେଇଛନ୍ତି ଭାଇମାନେ, ଏବେ ସେପଟେ କାମ କରୁଛନ୍ତି। ଆମର ଜୟ ଶ୍ରୀରାମ। ଆମର ଭାଇମାନଙ୍କୁ
ଡେକୋରେସନଟା କେମିତି ହେଉଛି ସମସ୍ତେ ଟିକେ ନଜର ପକେଇକରି ଦେଖନ୍ତୁ। ଆଉ କେମିତି ପାଲ ଛାଡ଼ି ହେଇଯାଉଛି କି ସେଟା ବି ଟିକେ ନଜର ପକେଇବ। ପେପର ଫୁପରା ଟିକେ ଗୁଡ଼ା ଗୁଡ଼ି କର।
ଆଜ୍ଞା, ଆଜି ଆମର ଏଇ ଯଜ୍ଞର ସଜବାଜରେ ଆପଣମାନଙ୍କୁ କେମିତି ଲାଗୁଛି?
ପୂର୍ଣ୍ଣ ପୂର୍ଣ୍ଣ ସହଯୋଗ ସମସ୍ତଙ୍କର ରହିଛି ଆଉ ସମସ୍ତେ ଆନନ୍ଦର ସହିତ କାମରେ ବ୍ୟସ୍ତ ଅଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମେ ଆମର ଗୋଟେ ବାନର ସେନା ଉପରେ ଅଛନ୍ତି। ଭକ୍ତମାନେ ପେପର ଗୁଡ଼େଇବେ ଆମର ଏଇ ଗଛରେ। ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। ତ ଆମର କେମିତି ଲେଖା ହେଉଛି, ପ୍ରଥମେ ଅଠା ଲଗାଯାଉଛି, ତାପରେ ପେପରକୁ ସେମିତି ଗୁଡ଼ା ଯାଉଛି। ଆମର ଭକ୍ତମାନେ ଏବେ ଝୋଟି ଲେଖୁଛନ୍ତି। ଇଏ ହେଉଛି ଆମର ପ୍ରଥମ ଝୋଟି ଲେଖୁଛନ୍ତି। ଜୟ ଶ୍ରୀରାମ। ଦେଖନ୍ତୁ, ତାଙ୍କର ଝୋଟିଟା କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟ କରିବେ ଆଉ କେମିତି ଲାଗୁଛି କହିବେ। ଦେଖନ୍ତୁ, ଆମର ଭାଇମାନେ ସବୁ ପାଲ ଉପରକୁ ନେଉଛନ୍ତି ଆଉ ଚଢ଼ଉଛନ୍ତି। କେମିତି ବହୁତ ସୁନ୍ଦର ଦେଖାଯାଉଛି, କେମିତି ଲଗାଉଛନ୍ତି ପେପରକୁ। ଜୟ ଶ୍ରୀରାମ। ଆଜି ଆମର ଡେକୋରେସନ୍ ହେଉଛି। ଏଇ ଡେକୋରେସନ୍ରେ ଆମର ବାଦ୍ୟଯନ୍ତ୍ର ମଧ୍ୟ ଆସିଛି। ଆମର ଭକ୍ତମାନେ ସବୁ ଆଜି କୀର୍ତ୍ତନ କରିବେ ଏବଂ ତାଙ୍କର ନାଚ କରିବେ ଖୁସିରେ। ଆମର ବାଦ୍ୟକାର ଅଛନ୍ତି ଆମର ବିଶି ଭାଇ, ତାଙ୍କ ମୁହଁରୁ କିଛି ଶୁଣିଦେବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଆମର ଘୁଷୁରି ପୋଷର ବିଶ୍ୱ ଶାନ୍ତି ମହାଯଜ୍ଞର ପ୍ରସ୍ତୁତି ଆରମ୍ଭ ହେଇଛି। ଏ ପ୍ରସ୍ତୁତି ପର୍ବରେ ସମସ୍ତ ଭାଇ ଭଉଣୀ ଏକତ୍ରିତ ହୋଇଛନ୍ତି ଏବଂ କିଛି ଭାଇ ଆମର ବାନର ସେନା ଭଳି ମନ୍ଦିର ଉପରକୁ ଚଢ଼େଇ ଯାଇକି ତାଙ୍କର କାରୁକାର୍ଯ୍ୟ ଆରମ୍ଭ କରିଛନ୍ତି। କିଛି ଭଉଣୀମାନେ ଆମ ପାଖରେ ଅଛନ୍ତି, ସେମାନେ ଅପେକ୍ଷାରତ ଅଛନ୍ତି। ବର୍ତ୍ତମାନ ଆମର ବିଞ୍ଝିଆ ସମାଜର ନୃତ୍ୟ ପରିବେଷଣ ହେବ, ଯାହାକି ସେମାନେ ଅତି ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ତାଙ୍କର ସମୟ କେତେବେଳେ ଆସିବ। ଆଉ ଅନ୍ୟ ଆମର ଭକ୍ତମାନେ ଅଛନ୍ତି, ବାନର ସେନାମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଇ ଦେଇଛନ୍ତି, କେମିତି ଦେଖାଯାଉଛି। ଅଧା ହେଇଛି, ତାହା ଏବେ ହେବ। ମୋର ଭାଇ ଜଣେ କରୁଛନ୍ତି। ଇଏ ହେଉଛି ଆମର ଯଜ୍ଞକୁଣ୍ଡ। ଯଜ୍ଞକୁଣ୍ଡ ପୁରା ସଫା ହେଇଛି ଆଜି। ଦେଖନ୍ତୁ ଯଜ୍ଞକୁଣ୍ଡକୁ। ଆମର ଯଜ୍ଞର ପ୍ରଥମ ଦିନ ଆଜି ସାଜସଜ୍ଜା ହେଇଯାଇଛି। ଏତିକିରେ ଆମର ଆଜି ସମାପ୍ତ କରିବୁ। ଆପଣମାନେ ଦେଖିବେ କେମିତି ସବୁ ହେଇଛି ଆଜି ସଜସଜ୍ଜା। ଏବେ ଆମର ମା ମାନେ ଲୁଣ୍ଡା ଦେଉଛନ୍ତି, ଦେଖନ୍ତୁ। କିଛି ସମୟ ପରେ ଆମେ ନିଜ ନିଜ ଘରକୁ ଯିବୁ ଆଜି।